ଆଜି ହେଉଛି ପବିତ୍ର ସୁନିଆଁ ଉତ୍ସବ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ରାଜତ୍ୱର 1430 ସାଲ 65 ଅଙ୍କ ପ୍ରବେଶ ହୋଇଛି। ଏ ଅବସରରେ ଆଜି ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଯାଇଛି ସୁନିଆଁ ଉତ୍ସବ। ଆଜିଠାରୁ ଏ ଅଙ୍କ ଜାତକ ଓ ପାଞ୍ଜି ଗଣନାରେ ବ୍ୟବହାର କରାଯିବ। ସୁନିଆଁ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ପ୍ରଭୃତି ଦେବାଦେବୀଙ୍କର ପୂଜାର୍ଚ୍ଚନା କରିଛନ୍ତି ଗଜପତି ମହାରାଜ। ଗଜପତିଙ୍କର ଏ ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦିତ ହୋଇଛି। ଏ ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପରମ୍ପରା ଅନୁସାରେ ମଧ୍ୟ ପ୍ରଚଳନ କରାଯାଇଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ, ଶ୍ରୀ ଜଗନ୍ନାଥ ପ୍ରଭୃତି ଦେବାଦେବୀଙ୍କର ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରିଛନ୍ତି। ଏନେଇ ଗଜପତି ମହାରାଜ ଏହାକୁ ବିଧିବଦ୍ଧ ଭାବରେ ଘୋଷଣା ମଧ୍ୟ କରିଛନ୍ତି।
ଗଜପତି ମହାରାଜଙ୍କର ପବିତ୍ର ସୁନିଆଁ ପାର୍ବଣ ଏବଂ ସୁନିଆଁ ପାର୍ବଣରେ ଆପଣ ଜାଣିଛନ୍ତି, ପ୍ରଚଳିତ ପ୍ରଥା ପରମ୍ପରା ଅନୁଯାୟୀ ଆଜିଠାରୁ ଗଜପତିଙ୍କର ନୂତନ ଅଙ୍କ ପ୍ରଚଳିତ ହୋଇଥାଏ। ସେହି ଅନୁସାରେ ଗଜପତିଙ୍କର ଆଜିଠାରୁ 65 ଅଙ୍କ ପ୍ରଚଳିତ ହେଲା ଏବଂ 1430 ସାଲ ଚାଲିଲା। 1430 ସାଲଟି ଦିଲ୍ଲୀ ସ୍ୱରାବ୍ଦ ବା ଯାହା ଆମର ହିନ୍ଦୁ ରାଜାଙ୍କ ଅମଳରୁ ମୂଳରୁ ଚାଲି ଆସିଛି, ସେଇର ବର୍ତ୍ତମାନ ଏଇ ଆଜିଠାରୁ 1430 ଅଙ୍କ ସାଲ ଚାଲିଲା। ଏବଂ ଗଜପତିଙ୍କର ଯେଉଁ ଅଙ୍କ କଟାର ପରମ୍ପରା ରହିଛି, ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର ଏଇଟା 65 ଅଙ୍କ ବର୍ତ୍ତମାନ ପ୍ରବେଶ କଲା। ଆର ବର୍ଷ ସୁନିଆଁ ଯାଏଁ 65 ଅଙ୍କ ବ୍ୟବସ୍ଥା ରହିବ ଏବଂ ଏ ସୁନିଆଁ ପାଇଁ ସ୍ୱତନ୍ତ୍ର ଭାବରେ ଇଏ ସାନ୍ଧ୍ୟକାଳୀନ ପର୍ବ।